ଡୁମେରମୁଣ୍ଡା ଗାଁର ଜବଦୁ ବଗର୍ତ୍ତି ଗତ ୧୬ ତାରିଖ ଅପରାହ୍ନରେ ନିଜ ସମ୍ପର୍କୀୟ ଭଣଜା ଗେଥଲ କଠାର ସହ ଗାଁ ନିକଟ ଭାଲୁଡୁଙ୍ଗୁରୀ ସଂରକ୍ଷିତ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ବାରହା ଶିକାର କରିବାକୁ ଜଙ୍ଗଲରେ ବୁଲୁଥିବା ବେଳେ ଅନ୍ୟ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଜବଦୁ, ଆଉ ଘଟଣାସ୍ଥଳରେ ଜୀବନ ଚାଲିଗଲା। ଜୀବନ ବଞ୍ଚାଇ ଘରକୁ ଆସି ଖବର ଦେଇଥିଲେ ସମ୍ପର୍କୀୟ ଭଣଜା, କିନ୍ତୁ ଘଟଣାସ୍ଥଳରୁ ଗାୟବ ହୋଇଯାଇଥିଲା ମୃତଦେହ। ତେଣୁ ଅପହରଣ ଅଭିଯୋଗ କରିଥିଲେ ପରିବାର ଲୋକେ। ପରଦିନ ସକାଳୁ ଜଙ୍ଗଲ ଭିତରେ ପହଞ୍ଚିଥିଲା ପୋଲିସର ସାଇଣ୍ଟିଫିକ୍ ଟିମ୍ ଆଉ ବନ ବିଭାଗ କର୍ମଚାରୀ। ସନ୍ଧାନୀ କୁକୁର ସହିତ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ଏକ ବୁଦା ଭିତରୁ ମିଳିଲା ଜବଦୁଙ୍କ ଅଧାପୋଡ଼ା ଶବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା 11 କେଭି ବିଦ୍ୟୁତ ତାରରେ ଜୀବନ ଚାଲିଯାଇଥିଲା। ଏବେ ଦେଖନ୍ତୁ ଜଙ୍ଗଲ ଭିତରେ ଯାଇଥିବା ଏଇ 11 କେଭି ତାରକୁ। ବାସ୍, ଏହି ତାରରୁ ସିଧାସଳଖ ହୁକ କରି ଜଙ୍ଗଲରେ ବାରହା ଶିକାର ପାଇଁ ତାର ବିଛାଇଥାନ୍ତି ଶିକାରୀ। ଆଉ ସେଦିନ ଅନ୍ୟ ଜଣେ ଶିକାରୀ ଶିକାର ପାଇଁ ତାର ବିଛାଇଥିଲେ। ହେଲେ ବାରହା ଶିକାର କରିବା ଆଗରୁ ଶିକାର ହୋଇଯାଇଥିଲା ଆଉ ଜଣେ ଶିକାରୀ ଜବଦୁ ବଗର୍ତ୍ତି। ଏବେ ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଇଁତଲା ପୁଲିସ।
ଘଟଣା ତ ହେଟା ତ ଗଲେ କେହିଁ ଗଲେ ଶିକାର କରିଗଲେ କେହିଁ ଗଲେ କାଣା ହେଲା ଯେ ସେଟା ସେନେ ଇଟା ଫାଁସ୍ ଲଗେଇଥିଲେ ବରହା ଫାଁସ୍, ଆରୁ ସେନେ ହେତ୍କେ ଲାଗିଗଲେ, ଲାଗିଗଲାକେ ହେଟା ତାକର୍ ମୃତ୍ୟୁ ହେଲା ସେଠାନେ। ସେନୁ ମୁଇଁ ସୋର୍ ପାଏନି ଆର୍ ଗଲା ବେଲ୍କେ ସେଟା ସେ ଲାସ୍ ଗେଁଫ ହେଇଥିଲା। ସେଟା ମୁଇଁ ପୁଲିସ୍କେ ଅଭିଯୋଗ କନି, ନୁରା ଖୋଜା କରି ମତେ ବହରେଇ ଦିଅ ସେ ଡେଡ଼୍ ବଡ଼ି ବଇନି। କାଲିର୍ ଏଟା ବହରା ହେଲା। ସେଟା ଧୁମା ମରା ବାଲି ସୋଣ୍ଟୁ ମାନେ ସେଟା ମିଶିକରି।
ହଁ, ତାକୁ ଉଲ୍ଟା ନିଆ ଛାଡ଼ିଦେନି ଗନି।
କେନ୍ତା ହେଇଥିଲେ ସେ?
ସେ ପୋଡ଼ି ଯାଇଥିଲା ଆରୁ ହାତ ପୋଡ଼ିଥିଲା, ଗୋଡ଼ ପୋଡ଼ିଥିଲା। ଯିଏ ଲାଇନ୍ ଲଗେଇଥିବ ସେ ଏକା କେନ୍ କେନ୍ ଗ୍ୟାପ୍ କରିଦେଇଥିବ।
ହେନ୍ତା ହଉଛନ୍।
ସନ୍ଦେହ ହେଉଛି।
କେନ୍ କେନ୍ ମାନେ ଲାଇନ୍ ଲଗାସନ୍ ତୁମ ହିସାବରେ?
ଏନେ ସୋଣ୍ଟୁ ଆରୁ ସୁଗୁରୁ ବୋଲି ଜାଣିଛି ମୁଇଁ।
ଆର୍ ବି କେନ୍ କେନ୍ ମାନେ?
ଆର୍ କିଏ ଲୋକେ ନି ଜାନବା।
ବଲାଙ୍ଗୀର ଜିଲ୍ଲାରେ ଶିକାର କରିବା ସମୟରେ ଶିକାରୀ ଶିକାର ହେବା ଏ ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ଅନେକ ନଜିର ରହିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବଲାଙ୍ଗୀର ଉପକଣ୍ଠ ଖଲ୍ଲିକାନୀଠାରେ ଆଉ ଜଣେ ଶିକାରୀଙ୍କ ମୃତ୍ୟୁ ହୋଇଥିଲା। ଖାଲି ସେତିକି ନୁହଁ, 2021 ମସିହାରେ ମୃତ ଜବଦୁ ଜଙ୍ଗଲରେ ଶିକାର କରୁଥିବା ସମୟରେ ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଆଉ ସେତେବେଳେ ସ୍ଥାନୀୟ ଫରେଷ୍ଟରଙ୍କ ସହିତ ପାଟ୍ରୋଲିଂ କରୁଥିବା ଅସ୍ଥାୟୀ ବନ କର୍ମଚାରୀ ଯୁଗେଶ୍ୱର ବୁଡେଙ୍କୁ ଗୁଳି କରି ହତ୍ୟା କରିଥିଲା ଜବଦୁ। ଘଟଣାରେ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ଗତ ମାର୍ଚ୍ଚ ମାସରେ ମାନ୍ୟବର ହାଇକୋର୍ଟଙ୍କ ଜାମିନରେ ଖଲାସ ହୋଇଥିଲେ ଜବଦୁ। ହେଲେ ଛାଡ଼ିନଥିଲେ ପୁରୁଣା ଅଭ୍ୟାସ ଶିକାର କରିବା। ଗତ ସୋମବାର ଦିନ ଶିକାର କରିବାକୁ ଯାଇ ନିଜେ ଶିକାର ହୋଇଗଲା ଜବଦୁ। ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ସଂରକ୍ଷିତ ଜଙ୍ଗଲରେ ଏବେ ବି ବହୁ ସଂଖ୍ୟାରେ ବନ୍ୟ ଜୀବଜନ୍ତୁ ଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଶିକାରୀ ଆସି ଡେରା ପକାଇ ଶିକାର କରନ୍ତି। କେଉଁଠି କେମିତି ବନ କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ଅଧିକାଂଶ ଜାଗାରେ ଖୋଲାମେଲା ଶିକାର ହେଉଛି। କେବେ କେମିତି ଅସ୍ତ୍ରଶସ୍ତ୍ର ସହିତ ଜୀବଜନ୍ତୁଙ୍କ ହାଡ଼ ଚମଡ଼ା ସହିତ ଗିରଫ କରୁଛି ବନ ବିଭାଗ। କିନ୍ତୁ ଏବେ ବି ବଲାଙ୍ଗୀର ଜିଲ୍ଲାରେ ଶିକାରୀଙ୍କ ଅବାଧ ଶିକାର। ଜବଦୁ ବଗର୍ତ୍ତି ମୃତ୍ୟୁରେ ଆଉ ଜଣେ ଶିକାରୀ ଲୋକନାଥ ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ବାକି ଲୋକଙ୍କ ମନୋବୃତ୍ତି ଚେଞ୍ଜ ନାଇଁ ହେବା ବନ୍ୟପ୍ରାଣୀ ଶିକାର ଉପରେ, କି ଲୋକ ଶିକ୍ଷିତ ବି ନାଇଁ ହେବା, କି ତାର ଉପରେ ଆୱାର ନାଇଁନ, ତ ସେଥିର୍ଲାଗି ସେମାନେ ପଶୁ ଶିକାର କରୁଛନ୍। ଆର୍ ଯାହାର ଫଳରେ କି 2-4 ଦିନ ଆଗରୁ ମୁଇଁ ରିପୋର୍ଟଟା ପାଇଲି ଯେ ଜଣେ ଶିକାରୀ ବନକେ ଶିକାର କରି ଯାଇଥିଲା ଆଉ ତାର ମୃତ୍ୟୁ ହେଇଛେ ବୋଲିକରି। ଆଉ ଏଇଟାକେ ବନ୍ଦ କରବାର୍ ଲାଗି ହେବାକେ ଗଲେ ଡିପାର୍ଟମେଣ୍ଟ ଏକା ଇନେ ଆରୁ କଠୋରରୁ କଠୋର ହେବାକେ ପଡ଼ବା, ଆରୁ ଯେନ୍ ଶିକାରୀମାନକେ ଧରୁଛନ୍ ତାଙ୍କେ ପୁରା ଭିତରେ ବହୁତ ଦୀର୍ଘ ସମୟ ପାଇଁ ଭରବାକେ ପଡ଼ବା।
ତ ଏ ଭିତରେ ଗୋଟେ ଲୋକ ଆରେଷ୍ଟ ହେଇଛି, ଆଉ କିଛି ଲୋକଙ୍କର ଇନଭଲଭମେଣ୍ଟ ଆମେ ଆସରଟେନ୍ କରିଛୁ। ତାଙ୍କର ଡେଡ୍ ବଡି ବି ରିକଭର ହେଇକି ଏବେ ପିଏମ୍ ପରେ ହ୍ୟାଣ୍ଡ ଓଭର କରାଯିବ ଘର ଲୋକଙ୍କୁ। ଯେତେ ଆମେ ହିଷ୍ଟ୍ରି ତାଙ୍କର ଇଏ କରା ହେଇଛି, ତ ଆଗରୁ ସେ ବି ଜେଲ୍ ଯାଇଥିଲେ ବୋଧେ, ଗୋଟେ କେସ୍ରେ ଇନଭଲ୍ଭ ଥିଲେ। ତ ଏବେ ବି ମୋଷ୍ଟ ପ୍ରୋବାବଲି ସେ ଶିକାର ପାଇଁ ହିଁ ଯାଇଥିବ। ଫରେଷ୍ଟ ବାଲାଙ୍କୁ ଆମେ କହିଛୁ, ସେ ଆଙ୍ଗେଲ ବି ତାଙ୍କେ ଆନାଲାଇଜ କରାଇଦେବେ।
ଶିକାର କରିବାକୁ ଜଙ୍ଗଲ ଯାଇଥିଲେ ଶିକାରୀ, ହେଲେ ଶିକାର ଆଗରୁ ନିଜେ ଶିକାର ହୋଇଗଲେ ଶିକାରୀ। ଇଏ କୌଣସି ସିନେମାର ସଂଳାପ ନୁହେଁ, ସତ କଥା। ଘଟଣାରେ ଜଣେ ଗିରଫ, ଦୁଇ ଅଟକ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।